ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭୁବନେଶ୍ୱର ସମେତ ବଲାଙ୍ଗୀର, ବ୍ରହ୍ମପୁର ଓ ସମ୍ବଲପୁରରେ ଖୋଲତାଡ଼ ଚଳାଇଛି ଭିଜିଲାନ୍ସର ଏସ୍ଆଇଟି। ଭୁବନେଶ୍ୱରରେ ଅଭୟକାନ୍ତଙ୍କ ଡ୍ରାଇଭରଙ୍କୁ ପଚରାଉଚରା କରାଯାଉଛି। ଡ୍ରାଇଭର ନିକଟରୁ 20 ଲକ୍ଷ ଟଙ୍କା ମିଳିଥିବା ନେଇ ପୂର୍ବରୁ ଭିଜିଲାନ୍ସ ସୂଚନା ଦେଇଥିଲା। ସେପରି ଘରେ ଯାଞ୍ଚ ସହ କିଛି କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଘରର ସିସିଟିଭି ଫୁଟେଜ୍ ମଧ୍ୟ ଯାଞ୍ଚ କରାଯାଇଛି। ସେପରି ଭୁବନେଶ୍ୱର ଅରଣ୍ୟ ଭବନରେ ଥିବା ଅଫିସ୍ ଚାମ୍ବରରେ ତନାଘନା ସହିତ ତାଙ୍କର ସମ୍ପତ୍ତି ତାଲିକା, ସାଲାରୀ ସ୍ଲିପ୍ ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ମଧ୍ୟ ଭିଜିଲାନ୍ସ ଟିମ୍ ଯାଞ୍ଚ କରିଥିବା ସୂଚନା ମିଳିଛି। ଏଥିସହିତ ଖଣ୍ଡଗିରି ସ୍ଥିତ ପୁତୁରା ହର୍ଷ ପାଠକଙ୍କ ଘରେ ବି ଯାଞ୍ଚ କରିଛନ୍ତି ତଦନ୍ତକାରୀ ଟିମ୍। ସେହିଭଳି ଭିଜିଲାନ୍ସର ଏସ୍ଆଇଟି ବଲାଙ୍ଗୀର ସହିତ ସମ୍ବଲପୁର ଏସ୍ବିଆଇ ମେନ୍ ବ୍ରାଞ୍ଚ ଏବଂ ଅନୁଗୁଳ ଡିଏଫ୍ଓ ଅଫିସ୍ ଯାଇ ତଦନ୍ତ କରିଛି। ଅଭୟକାନ୍ତ ବଲାଙ୍ଗୀରରେ 2014ରୁ 2017 ଯାଏ ସିସିଏଫ୍ ଭାବେ କାମ କରୁଥିଲେ। ବ୍ରହ୍ମପୁରର ବନ ଉନ୍ନୟନ ନିଗମ ଏବଂ ଡିଏଫ୍ଓ ଅଫିସରେ ମଧ୍ୟ କାଗଜପତ୍ର ଯାଞ୍ଚ କରିଛି ଭିଜିଲାନ୍ସ। ସେହିପରି ଅଭୟକାନ୍ତଙ୍କର ପୁଅ ଆକାଶ ପାଠକଙ୍କ ନାଁରେ ଆସିଥିବା ଅଭିଯୋଗକୁ ନେଇ ବ୍ରହ୍ମପୁରରେ ତନାଘନାକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଟିମ୍। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ବ୍ରହ୍ମପୁର ଓ ଗୋପାଳପୁର ଅଞ୍ଚଳରେ ଲୋକଙ୍କୁ ସେ ଠକିଥିବା ଅଭିଯୋଗ ରହିଛି।
ଜିପିଏଫ୍ କେତେ ସେଭିଙ୍ଗସ୍ ରଖିଛନ୍ତି, ଜିପିଏଫ୍ କେତେ କାଟୁଥିଲେ, ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି ନା ନାହିଁ, ପ୍ରପର୍ଟି ଷ୍ଟେଟମେଣ୍ଟ କ'ଣ ପ୍ରପର୍ଟି ଦେଇଛନ୍ତି, ତାପରେ ତାଙ୍କ ନାଁରେ କ'ଣ ପିଟିସନ୍ ପଡ଼ିଛି, ସବୁ ଜିନିଷ ପର୍ସନାଲ୍ ଫାଇଲ୍ ସବୁ ଯାକ ନିଆହେଉଛି। ଏଠି ବିଭାଗରେ ଥିଲାବେଳେ ଆଉ ବି ଯାହା ଯାହା ଆଭେଲେବୁଲ୍ ଅଛି ଏଠି।
କ୍ରାଇମ୍ ବ୍ରାଞ୍ଚରେ ଟାଟା କମ୍ପାନୀର କମ୍ପ୍ଲେନ୍ ଉପରେ ସାଇବର ପୁଲିସ ଷ୍ଟେସନରେ ଗୋଟିଏ କେସ୍ ରୁଜୁ ହେଇଛି ଆକାଶ କୁମାର ପାଟନାରେ। ଏହି କେସ୍ର ତଦନ୍ତ ପାଇଁ କ୍ରାଇମ୍ ବ୍ରାଞ୍ଚର ଗୋଟିଏ ଟିମ୍ ପୁନେ ଯାଇଥିଲା। ଆହୁରି ଗୋଟିଏ ଟିମ୍ ବ୍ରହ୍ମପୁରରେ ଚାକିରି ଦେବା ନାଁରେ ପଇସା ଠକେଇ କରିଥିବା ଅଭିଯୋଗର ତଦନ୍ତ କରୁଅଛି। ଆମେ ସବୁ ଦିଗରେ ଆମର ତଦନ୍ତ ଜାରି ରଖୁଛେ।